ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB ସାଇ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆମେ ବି ଭଲରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କର ଇଚ୍ଛା ଆଶା ପୂରଣ ହେଉ, ସମସ୍ତଙ୍କ ଦେହ ବି ଭଲରେ ରହୁ। ଆଉ ମୁଁ ତ ସବୁଦିନ ପ୍ରାୟ ଭିଡ଼ିଓ ଦେଇପାରୁନି, କିନ୍ତୁ ଯେତେବେଳେ ବି ଭିଡ଼ିଓ ପଠାଉଛି ଆପଣମାନେ ଦେଖନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ଆଉ ଯଦି ବି ଚ୍ୟାନେଲରେ ନୂଆ କେହି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା ଭିଡ଼ିଓଟି କ'ଣ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟି କ'ଣ ଆଉ ସାଇର କେତେ ଦୁଷ୍ଟାମି ଅଛି ଭିଡ଼ିଓରେ, କ'ଣ କରୁଛି ସାଇ ଦେଖିବା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଇ ପୁରା ଚାହିଁକି ବସିଛି କେତେବେଳେ ଚାଉମିନ ହେବ, ସେ ଖାଇବ। ସନ୍ଧ୍ୟା ହେଇଗଲାଣି। ମୁଁ ଏଇ ଚାଉମିନ କରିବା ପାଇଁ ସବୁ ରେଡ଼ି କରିଦେଇ ସାରିଲିଣି। ଏଠି ପିଆଜ କାଟି ନେଇଛି 2ଟା, କ୍ୟାପ୍ସିକମ୍ 2ଟା ବି ନେଇଛି, ଗୋଟେ ଗାଜର, କଞ୍ଚା ଲଙ୍କା 2ଟା ନେଇଛି ଆଉ କିଛି ରସୁଣ, ଏଠି ଧନିଆ ପତ୍ର ରହିଛି। ଆଉ ସେଥିରେ କ'ଣ ସବୁ ପଡ଼ିବ ପରେ ଦେଖେଇମି। ଆଉ ଏଠି ତ ମୁଁ ଫାଷ୍ଟ କ'ଣ କଲି ନା ଚାଉମିନକୁ ସିଝେଇ ନେଇଛି। କେମିତି ସିଝେଇଲି ନା କଢ଼ାରେ ପାଣି ଦେଲି ଆଉ କିଛି ଲୁଣ ପକେଇଦେନି, କାହିଁକିନା ଚାଉମିନଟା ଟିକେ ଅଲଣା ଥାଏ, ଭଲ ଲାଗିବ। ଆଉ ଲୁଣ ପକେଇଦେଲି, ରିଫାଇନ୍ ତେଲ ଟିକେ ପକେଇଦେନି ପାଣିରେ, କାହିଁକିନା ଇଏ ପୁରା ମାନେ ଗୋଟା ଗୋଟା ହେଇକି ରହିବ। ଏବେ ମୁଁ ଚାଉମିନ ତ ସିଝେଇ ଦେଇ ସାରିଛି। ତାପରେ ତାକୁ ନେଇକି ଛାଣିକି ଥଣ୍ଡା ପାଣି ଟିକେ ଦେଇଦେବା। ଥଣ୍ଡା ପାଣି ଦେଇଦେଲେ କ'ଣ ହେବ ନା ଆଉ ବେଶୀ ସିଝିଯିବ ନାହିଁ, ଥଣ୍ଡା ପୁରା ରହିଯିବ, ଭଲ ହେଇଯିବ, ଗୋଟା ଗୋଟା ଘାଣ୍ଟି ହେବନି। ତାପରେ କେମିତି କ'ଣ କରିବି ଆପଣଙ୍କୁ ଦେଖେଇବି। ଆଉ ମୁଁ ତ ପକୋଡ଼ା ଛାଙ୍କି ଦେଇଥିଲି ଆଗରୁ। ତାପରେ ଖାଲି ଅଣ୍ଡା ଭାଜି ନେବି, ତାପରେ ଚାଉମିନ ପ୍ରସ୍ତୁତ କରିଦେବା। ସବୁ ରେଡ଼ି କରିଦେଇଛି, ଅଣ୍ଡାଟା ଖାଲି ଭାଜିଦେବା, ତାପରେ ମସଲା କରିକି ଦେଇଦେବା। ଭଲସେ ତ ତିଆରି କରି ଜାଣିନେ, ଯେମିତି କରିଦେବା, ଖାଇଦେବା ଘରେ।
ଆଜି କୋଲକାତା ଚାଉମିନ। ଆଜି ଆମର ହବ କୋଲକାତା, ଆମର ଆଜି ହବ କୋଲକାତା ମିକ୍ସ୍ ଚାଉମିନ।
ବାବା ଲୋ, ମୁଁ ତମକୁ ଗୋଟେ ଜିନିଷ ଦେଖେଇ ନାହିଁ। କାହିଁକି?
ଦେଖି ବାପୁ କ'ଣ ମାମା ନଚେଇକି ରଖିଛନ୍ତି, ଦେଖିବା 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 ଦେଖିବା।
ପକୋଡ଼ା।
ଚାଉମିନ।
ନା ନା ବାବୁ।
ହାତ ଧୋଇଛ ନା ବାପା?
ହାତ ସେ ଧୋଇଛି।
ଆଉ ତାକୁ ଗୋଟେ ଦିଅ।
ଗୋଟେ ଗୋଟେ କେଣେ ଲଗେଇବନି, ବାବା ପିଟିବେ। କେଣେ ଲଗେଇବନି, ଖାଇ ଦେଇକି। ବସ ବସ, ଏଇଠି ବସିଥାଅ। ଆଉ ଶୁଣ, ଚାଉମିନ ପଡ଼ିନେ ଖାଇବ ହେଲା, ଏମିତି ଖାଇଦେଲେ ସରିଯିବ।
କଞ୍ଚାରେ ଟିକେ ଅଣ୍ଡାଟା ଭାଜିଦିଅ।
ତିନିଟା ଅଣ୍ଡା ପକେଇଛି।
କେତେଟା?
ତିନିଟା ହେଇଯିବ ନା?
ତିନିଟା ଅଣ୍ଡା ହେଇଯିବ ନା? ଆଜି ବାପୁ ଏ ବାପୁ।
ଅଣ୍ଡା ତ ଭାଜା ହେଇଗଲାଣି। ଏବେ ଖାଲି କଥା, ଏଇଟା ହେଉଛି ରସୁଣ, କିଛି ରସୁଣ କାଟି ଦେଇଛି ଆଉ ଏଠି ଗାଜର ବି କାଟି ନେଇଛି, ଗୋଟେ ଗାଜର, ଦିଟା ପିଆଜ ଦିଟା, କଞ୍ଚା ଲଙ୍କା ଦିଟା ନେଇଛି, କିନ୍ତୁ ପକେଇବି ନା ନାହିଁ ଭାବୁଛୁ।
ପକା।
ବାପୁ ଖାଇବନି।
ମୁଁ ବାପୁ ଖାଇବିନି, ମୁଁ ଖାଇବିନି ଗୋଟେ ବାପା।
ଖାଇବୁ ନା?
ନା।
ଆଜି ତୁ ନ ଖା, ତୁ ଆଜି ଉପାସ।
ମୁଁ ସେଇ ଆଉ ଚାଉମିନ ଖାଇଦେବି, ମୋର ଲଙ୍କା ବାପାନି ଗୋଟେ ମତେ।
ନା, ବାନ୍ତି କାହିଁକି? କିଛି ନ କଲେ ଦୁଷ୍ଟ ପିଲା ପୁଣି।
ଏଇ ଏଇ ରାଗୁ ଭିଡ଼ିଓ କରିପାରିବି।
ରାଗିବ। ଭିନେଗାର ଟିକେ ଆଣିଲନି।
ଅଣ୍ଡା ପାଣି।
ଭିନେଗାର।
ସେଇଠି ଥାଉ। ଏଇଟା କେତେ ପ୍ଲେଟ୍ ହବ?
ନା ନା, କେତେ ପ୍ଲେଟ୍ ଚାଉମିନ ହବ? 3 ପ୍ଲେଟ୍ ନା, ଆମ ତିନି ଜଣଙ୍କର ହେଇଯିବ।
ଛୁଆ କଣ ଖାଇଦବ ନା?
ବାପୁ ଚାଉମିନ ଖାଇବନି?
ହଁ।
ଖାଇବ ସେ।
ବସ ଏଠି ବାବା, ବସ। ଦେଖି କଣ ଜେର ପକା ହେଇଥିଲା, ସେମିତି ମୁଁ କରିଛି।
ଏଟା କି ଚାଉମିନ ହବ?
ଏଟା ହେଲା ଆମର Chicken egg veg chowmein.
ଭେଜ ଚାଉମିନ ନା? Chicken egg veg.
Veg chowmein. ଏତିକି ବଡ଼ ବଡ଼ ଥାଉ ନା?
ଦେଖିବା ପକୋଡ଼ା କେତିକି ଅଛି, ଏତିକି ରଖିଛ। ବାପ ଗୋଟେ ପକୋଡ଼ା ଖାଇଥାନ୍ତା, ଟିକେ ରାଗିଗଲା ବୋଧେ। ଦେଖି, ହଁ ତ, ପିଲାଟା ବିଗିଡ଼ିଗଲା, ପିଲାଟା ବିଗିଡ଼ିଗଲା।
ଆକୁ ତ ହେଇଯିବ ପେଟେ ମାଲ ବୋଧେ ବହୁତ ହେଇଯିବ ନା? ସସ୍ ପକେଇବା ବାବା, ସସ୍ ପକେଇବା କେତେ?
ହଁ, ତିନି ଏତିକି ମା, ମାଲ ଏତିକି।
କେତିକି ସସ୍, କେତିକି?
ଥାଉ ଥାଉ ଥାଉ।
ସେଠି ସସ୍ ପଡୁଛି, ଇଏ କହୁଛି ଏଠି ଥାଉ ଥାଉ।
ସରିଯାଉ, ଆଉ ଭଲ ଯେ ଲାଗିବନି, ସକାଳେ ଯୋଉ କହିବ ଭଲ ଲାଗିଲାନି।
ଆଉ ଅଛି ମା, ମତେ ଦିଅ ସେଟା। ହଁ।
ରୁହ ନା ଗଲା।
ଆଉ ଟିକେ ଦିଅ।
ଖାଇଲା।
ଆଉ ଟିକେ ସେ ତାର।
ସାଢେ ମତେ।
ଆହୁରି ଅଛି।
ସେତିକି ସେତିକି, ଟିକେ ଟିକେ ଖାଇବ ହେଲା। ହୁଁ, ସୁଧୁ ଟିକେ ଟିକେ।
ଚାଉମିନ ଦେଇଦଉଛି।
ଏକା ଥରେ ତ ଖାଇବା।
ମା, ମତେ ସେଇଟା।
ଚାଉମିନ କମ ହେଇଗଲା, ମାନେ ମେଟେରିଆଲ ଅଧିକ ହେଇଗଲା। ଅଣ୍ଡା, ଚିକେନ ଆଉ ଇଏ କ୍ୟାପସିକମ୍, ଇଏ ଗାଜର, ଆହୁରି କଣ ବନ୍ଧାକୋବି ପକେଇ ଦେଇଥିଲେ ପୁରା ଗାଁ ସାରା ଖାଇଥାନ୍ତା। ଚାଉମିନ ରେଡି ହେଇଗଲା ବାପା।
କାଇଁ?
ହେଲା, ହାତ ଧୋଇ ଆସ ନା, ହାତ ମୁହଁ ଧୋଇ ଆସ।
ସେଇଟା କ'ଣ ତାଙ୍କର ଅଲଗା ଯୋଉ ଚାମଚ ଥାଏ ନା, ବଢିଆ ରକମ ଗୋଟି ଗୋଟିଆ କରିବା ପାଇଁ।
ଖୋଲ, ଖୋଲ। ନା ନା, ଆମର କିଛି ଅସୁବିଧା ନାହିଁ, ଖୋଲ। ଆଞ୍ଚ ବନ୍ଦ କରିଲ ନା।
ତମ କାଇଁ ଥଣ୍ଡା ହେଇଗଲା। ଚାଉମିନ ପ୍ରସ୍ତୁତ ହେଇଗଲା ଆମର। କିଏ ଖାଇବ? ମୁଁ ସାଇକି ଦେମିନି ଆଜି, ମୁଁ ସବୁ ଖାଇଦେମି। ମୁଁ ତ ଚାଉମିନ କେବେ ତିଆରି କରିନି, ଆପଣମାନେ ଦେଖିଲେ। ଆଉ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଘରେ ଏମିତି ତିଆରି କରିବା ପାଇଁ ଚାହୁଁଥିବେ, ତିଆରି କରି ଖାଇବେ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆମ ଚାଉମିନ ପ୍ରସ୍ତୁତ ହେଇଗଲା, ଆମେ ଏବେ ବସିକି ଖାଇବା। ଖାଇବା ନା ରଖିଦେବା? ଖାଇବା। ସାଇ ପୁରା ରେଡି ହେଇଗଲାଣି ଖାଇବା ପାଇଁ, ଆଉ ଖାଇନେବା। ଆଉ ତମେ ଆସ, ତମେ ଆଗେ ଟେଷ୍ଟ କର। ଖାଇକି କହିଲା ପରେ ଯାଇକି ମୁଁ ଖାଇବି। ଆଁ?
ଏକ ନମ୍ବର।
କୋଉ ପକୋଡ଼ାଟା ଖାଇନେ କ'ଣ ଲାଗେ? ସେଟା ତ ଭଲ ଲାଗେ। ହଁ।
ଠିକ ଅଛି।
ଠିକ ଅଛି, ହଉ ଖାଅ।
ପାଗଳ ହେଇଗଲାଣି।
ଅଳ୍ପ ତ ଦିଅନ୍ତି ଏକ, ତାପରେ ଖାଇସାରିଥିବୁ, ପୁଣି ଇଚ୍ଛା ହବ ଖାଇବା। ଆମର ଘର ତିଆରି ହେଲା ପୁରା ଥାଳି, ଖାଇବା ଖାଇବା ଖାଇବା, ମନ ଶାନ୍ତି କରି ଯାହା ଛାଡ଼ିବା, ପୁଣି କାଲି ସକାଳୁ ଖାଇବା। ହଁ, ବଢ଼ିଆ ଟେଷ୍ଟ।
ଏକ ନମ୍ବର ନା?
ଦେଖ, ମୁଁ ଯଦି କହିବି ଖରାପ ହେଇଛି, ତମେ କହିବ ନା।
ନା, ମତେ ତ ଭଲ ଲାଗୁଛି।
ବାବା, ଭଲ ଲାଗୁଛି ନା?
କଲର ମାନେ ଲୁକିଂ ପୁରା ବଢିଆ ହେଇଛି।